ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ହ୍ୱାଟ୍ସଆପ୍ କୁ ଦେଲା ଟକ୍କର ସିଗ୍ନାଲ ପ୍ରାଇଭେଟ ମେସେଞ୍ଜର। ତ କାହିଁକି ଟକ୍କର ଦେଲା, ତ ତା ବିଷୟରେ ମୁଁ କଣ୍ଟିନ୍ୟୁ କରିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ କୁ ଟକ୍କର ଦେବାର କାରଣ ହେଉଛି, ତ ହ୍ୱାଟ୍ସଆପ୍ରେ ଗୋଟିଏ ଅପଡେଟ୍ ଆସିଥିଲା ଜାନୁଆରୀ 6 ତାରିଖ ଏବଂ 8 ତାରିଖରେ ମେନସନ୍ କରିଥିଲା କି ସେଥିରେ ଗୋଟେ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡରେ, ହ୍ୱାଟ୍ସଆପ୍ର ଆକାଉଣ୍ଟ ଡିଲିଟ୍ ହେଇଯିବ ଯଦି ଆପଣ ସେ ଟର୍ମସ୍ ଆଣ୍ଡ କଣ୍ଡିସନ ପ୍ରାଇଭେସି ପଲିସିକୁ ଯଦି ଆକ୍ସେପ୍ଟ କରୁଛନ୍ତି ତ ଡିଲିଟ୍ ହେବନି, ଯଦି ନ କରୁଛନ୍ତି ତ ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ କଣ୍ଟିନ୍ୟୁ ରହିବ ଯଦି ଆକ୍ସେପ୍ଟ କରିନେଉଛନ୍ତି, ଯଦି ନ କରିଛନ୍ତି ତ ତାହେଲେ ଡିଲିଟ୍ ହେବ। ତ ସେ ପ୍ରାଇଭେସି ପଲିସିରେ ଏହା ମେନସନ୍ କରାଯାଇଛି କି ଆପଣଙ୍କର ମେସେଜ କୌଣସି କାହାକୁ ମେସେଜ କରୁଛନ୍ତି, ଭିଡ଼ିଓ ପଠାଉଛନ୍ତି କିମ୍ବା ଫାଇଲ୍ କାହାକୁ ସେୟାର କରୁଛନ୍ତି, ତ ସେ ସେୟାରଟି ହ୍ୱାଟ୍ସଆପ୍ରେ କିଛି ଦିନ ରହିବ, ତ ତାଙ୍କ ସର୍ଭର ରଖିବେ ଏବଂ ତାପରେ ସେଥିରେ କିଛି କାରଣବଶତଃ ସେ ପୁଣି ପଠେଇବେ ହ୍ୱାଟ୍ସଆପ୍ରୁ ସର୍ଭରରୁ ପଠେଇବେ ଫେସବୁକ୍ ସର୍ଭରକୁ, ଯାହାଫଳରେ ଫେସବୁକ୍ର ତ ଅଧିକାଂଶ ଆକାଉଣ୍ଟ ହ୍ୟାକ୍ ହେବାର ସମ୍ଭବ। ତ ଏଭଳି ସିଚୁଏସନରେ ହ୍ୱାଟ୍ସଆପ୍କୁ ଟକ୍କର ଦେବା ପାଇଁ ଗୋଟିଏ ଆପ୍ଲିକେସନ୍ ଆସିଛି, ଯାହାର ନାଁ ହେଉଛି ସିଗ୍ନାଲ ପ୍ରାଇଭେଟ୍ ମେସେଞ୍ଜର। ତ ସେଇଟା ହ୍ୱାଟ୍ସଆପ୍ ଠାରୁ ବେଟର ଫିଚର ଦେଇଛି, ତ ସେଇଟା ବ୍ୟବହାର କରିପାରିବେ। ତ ମୋ ମତରେ ଚାଲନ୍ତୁ, କେମିତି ତାର ଲଗ୍ଇନ୍ ପ୍ରୋସେସ୍ ଠାରୁ ଆରମ୍ଭ କରି କେମିତି ୟୁଜ୍ କରିବେ, ତ ସେଥିପାଇଁ ଭିଡ଼ିଓ ସ୍କ୍ରିନ୍ ରେକର୍ଡକୁ ଚାଲନ୍ତୁ, ତାପରେ ଜାଣିବେ।
ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଲେଖିବେ ସିଗ୍ନାଲ। ସିଗ୍ନାଲ ଲେଖିଲା ପରେ ସର୍ଚ୍ଚ କରିଦେବେ। ତ ଏଠି ସିଗ୍ନାଲ ପ୍ରାଇଭେଟ୍ ମେସେଞ୍ଜର ଆସିଛି। କେବଳ ସିଗ୍ନାଲ ଲେଖି ସର୍ଚ୍ଚ କରିଦେବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି। ତ ସେଠି କହିଥିଲି କି 5 ମିଲିୟନ୍ସ ଡାଉନଲୋଡ଼ ପ୍ଲସ୍ ହେଇଛି। ତ ଏଠି ମଧ୍ୟ କିଛି ଦିନ ପରେ 4 10 ମିଲିୟନ୍ସ ଡାଉନଲୋଡ଼ ଏବଂ 4.5 ଷ୍ଟାର ମିଳିଯାଇଛି, ଯାହାକି ଭଲ ରେଟିଂ ଅଛି। ତ ଏଠି ଡାଉନଲୋଡ଼ କରିନେବେ। ମୋର ଅଲରେଡ଼ି ଡାଉନଲୋଡ଼ ଅଛି, ତ ମୁଁ ବ୍ୟାକ୍ କରିଦେଉଛି। ଏବଂ ଏଇଟା ହେଉଛି ତା'ର ଆପ୍ଲିକେସନ୍ର ଆଇକନ୍। ଏଇଟା ହେଉଛି ଆପ୍ଲିକେସନ୍ର ଆଇକନ୍। ତ ଏଇଟାକୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ କିଛି ଆପ୍ଲିକେସନ୍ ପ୍ରାଇଭେସି ପଲିସି ଦେଇଥିବ। ତ ଏଠି "Take privacy policy with be useful in every message"। ତ ଏଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି। ତ ମୁଁ କଣ୍ଟିନ୍ୟୁ କରିନେଉଛି। ଏ କଣ୍ଟିନ୍ୟୁ କରିନେବେ। ତ କଣ୍ଟିନ୍ୟୁ କଲା ପରେ କଣ୍ଟିନ୍ୟୁ ଏଠି ପୁଣି ମାଗିବ। ଏଠି ମାଗିବ "Signal needs access to your contact", ମାନେ ଆପଣଙ୍କ କଣ୍ଟାକ୍ଟ ଆକାଉଣ୍ଟ ମାଗିବ ମେସେଜ୍ ଏକା କରିବା ପାଇଁ। ତ ଏଠି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଏଲାଉ ମାଗିବ, "Allow Signal to access your contact"। ଯେମିତି କଣ୍ଟାକ୍ଟ କ'ଣ ପାଇଁ ମାଗୁଛି? ଯେମିତିକି ଆପଣ ମେସେଜ୍ କରୁଛନ୍ତି, ତ ସେଥିପାଇଁ କଣ୍ଟାକ୍ଟ ନମ୍ବର ମାଗୁଛି, ତ ଏଲାଉ କରିବା ପାଇଁ। ତ ଏଲାଉ କରିବେ। ଏଲାଉ କରିବା ପରେ ଆପଣ କଲ୍ କରିବେ। ଏଥିରେ ହ୍ୱାଟ୍ସଆପ୍ ଭଳି ଫିଚର୍ ଅଛି, ତ କଲ୍ କରିବା ପାଇଁ ଆଲାଉ କରିଦେବେ। ଏଇଭଳି ପପ୍ ଓପନ୍ ହେବ। ଓପନ୍ ହେଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ କିଛି ସମୟ ରହିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଆପଣଙ୍କର ଗୋଟିଏ OTP ଆସିବ, 149। ତ OTP fill କଲା ପରେ ଲଗ୍ଇନ୍ ହେଇଯିବ। ତ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ତ ଏଠି ଆପଣଙ୍କର ନାଁ ଚୁଜ୍ କରିପାରିବେ। ତ ଏଠି ଦେଇଛି ଚନ୍ଦନ କୁମାର 05K। ତ ମୁଁ ଏଠି କେବଳ ଚନ୍ଦନ ଲେଖିବି। ତ କ୍ୟାପିଟାଲ ଲେଟର୍ ଚନ୍ଦନ ଲେଖିବି। ପୋଷ୍ଟାଲ। ତ ଏଠି କୌଣସି ନାଁ ଲେଖନ୍ତୁ ଏବଂ ଯଦି ଫଟୋ ସେଟ୍ କରିଥାଏ ତ ଫଟୋରେ କ୍ଲିକ୍ କରିବେ, ଚୁଜ୍ ଫର୍ ଗ୍ୟାଲେରୀ। ତ ଆଲାଉ କରିବେ। ଆଲାଉ କଲା ପରେ ଆପଣଙ୍କୁ ଗୋଟିଏ ଫଟୋ ଚୁଜ୍ କରିନେବେ। ତ ଚୁଜ୍ କରିନେଲା ପରେ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଅଲରେଡ଼ି ଅଛି, ତ ପୁଣି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ କ୍ରିଏଟ୍ ୟର୍ ପିନ୍। ତ ଫ୍ରେଣ୍ଡସ୍, ଏଠିରେ ପ୍ରାଇଭେସି ପ୍ରତି ଅଧିକା ଧ୍ୟାନ ଦିଆଯାଇଛି। ତ ସେଥିପାଇଁ ଆପଣ ଏଠି ଗୋଟେ ପିନ୍ କ୍ରିଏଟ୍ କରିବେ। ଯେତେବେଳେ ଅନ୍ କରିବେ ତ ସେଠି ପିନ୍ କ୍ରିଏଟ୍ ମାଧ୍ୟମରେ କରିପାରିବେ। ତ ସିମ୍ପଲି ମୁଁ ଗୋଟେ ପିନ୍ କ୍ରିଏଟ୍ କରିନେଉଛି। ତ ନେକ୍ସଟ କରୁଛି। ତ ପୁଣି ଆଉ ଥରେ କନଫର୍ମ ୟର୍ ପିନ୍ କହିଛି, ତ କନଫର୍ମ ପିନ୍ ଦେଇଦେଉଛି। ତ କନଫର୍ମ ପିନ୍ ଦେଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆକାଉଣ୍ଟ ଓପନ୍ ହେଇଯାଇଛି। ତ କିଛି ସମୟ ନେଉଛି ଲୋଡ଼ିଂରେ। ତ ଯେତେବେଳେ ମୋ ଲୋଗୋରେ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଏଠି ଟୋଟାଲ୍ ଦେଇଛି SMS send off ଲେଖା ହେଇଛି, ନୋଟିଫିକେସନ୍। ତ ହ୍ୱାଟ୍ସଆପ୍ ଠାରୁ ଅଧିକା ଫିଚର୍ ଏଥିରେ ଦେଇଛି। ତ thank you for watching my video. Have you good day.